ପିଲାଙ୍କୁ କଲମ ଜାଗାରେ କୋଦାଳ ଧରାଉଛନ୍ତି ଶିକ୍ଷକ। ପିଲାଙ୍କ ଭବିଷ୍ୟତ ସହ କରୁଛନ୍ତି ଖେଳ। ସରକାର ଦଣ୍ଡମୁକ୍ତ ବିଦ୍ୟାଳୟ ଘୋଷଣା କରିଛନ୍ତି, କିନ୍ତୁ ନିଜେ ଶିକ୍ଷକ ଉପସ୍ଥିତ ରହି ପିଲାଙ୍କୁ କିଭଳି ଦିନ ମଜୁରିଆ ପରି ଖଟାଉଛନ୍ତି, ତାହା ଏ ଦୃଶ୍ୟ ଦେଖି ସମସ୍ତଙ୍କ ମନ ବିଚଳିତ ହେବ। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ସୀମାନ୍ତବର୍ତ୍ତୀ ରାଇଘର ବ୍ଲକ କଞ୍ଚାପାରା ପଞ୍ଚାୟତ ଅନ୍ତର୍ଗତ ଆମବେଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଏହି ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଦୁଷ୍ମନ୍ତ ମାଝୀ ଓ ଗୋଣ୍ଡି ଭାଷା ଶିକ୍ଷକ କେଶନାଥ ଗଣ୍ଡ ଉପସ୍ଥିତ ରହି ପିଲାମାନଙ୍କୁ ବିଦ୍ୟାଳୟ ସଫାଇ କାର୍ଯ୍ୟ କରାଉଥିଲେ। ଖବର ପାଇ ଗଣମାଧ୍ୟମ ପ୍ରତିନିଧି ଉକ୍ତ ବିଦ୍ୟାଳୟରେ ପହଞ୍ଚି ପିଲାମାନେ ସଫେଇ କାମ କରୁଥିବା ଦେଖି ଭିଡିଓ କରିବାରୁ ସେଠାରେ ଉପସ୍ଥିତ ଭାଷା ଶିକ୍ଷକ କେଶନାଥ ଗଣ୍ଡ ରାଗିଯାଇ ଖରାପ ବ୍ୟବହାର କରିଥିଲେ ଓ ଶେଷରେ ସତ୍ୟାସତ ଲୋକଲୋଚନକୁ ନ ଆସୁ କହି ନାଲି ଆଖି ଦେଖାଇ ମୋବାଇଲ ଛଡ଼େଇବାକୁ ଉଦ୍ୟମ କରିଥିଲେ। ଜଣେ ଶିକ୍ଷକ ହୋଇ ଏଭଳି ବ୍ୟବହାର କରୁଛନ୍ତି କହିବାରୁ ମୁଁ ଆଦିବାସୀ ଲୋକ, ମୋର କିଛି କରିପାରିବ ନାହିଁ ବୋଲି ଧମକ ଦେଇଥିଲେ। ବର୍ତ୍ତମାନ ସବୁଠାରୁ ବଡ଼ ଖବର ହେଲା, ଏଭଳି ଶିକ୍ଷକଙ୍କଠାରୁ ଆଗାମୀ ଦିନରେ ଦେଶର ଭବିଷ୍ୟତ କହୁଥିବା ଏହି ଛୋଟ ଛୋଟ ପିଲା କଣ ଶିକ୍ଷା ପାଇବେ, ତାହା ଏ ଦୃଶ୍ୟରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ତେଣୁ ସରକାରଙ୍କୁ ଏହାର ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ। ରାଇଘରରୁ ରାମ ଦୁଆଲ ସିହ୍ନାଙ୍କ ରିପୋର୍ଟ, ଓ ନ୍ୟୁଜ୍।